ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ର ସରକାରଙ୍କ ନିତ୍ୟ ବ୍ୟବହୃତ ଜିନିଷଗୁଡ଼ିକର ମୂଲ୍ୟ ବୃଦ୍ଧି ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ସମଗ୍ର ରାଜ୍ୟର ପ୍ରତ୍ୟେକ ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନିର୍ଦ୍ଦେଶ କ୍ରମରେ ଆଜି ସରକାର ତିଆରି କରିଥିବା ସମସ୍ତ କରୋନା କଟକଣା ମାନି ଜୟପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ ବସନ୍ତ ନାୟକ ଓ କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ସୁକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଜୟପୁର କଂଗ୍ରେସ ଭବନଠାରୁ ଜୟପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି କରି ସଚେତନ ରାଲି କରାଯାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲୋକଙ୍କ ଅଧିକାର ପାଇଁ ଏ ଲଢ଼େଇ, ମୋଦି ସରକାରଙ୍କ ମନମୁଖୀ ଶାସନ ପାଇଁ ଲଢ଼େଇ। ତେଲ, ଲୁଣ ଆଉ ଡାଲିର ଦର କାହିଁକି ବଢିଛି କୁହ ସରକାର। ନା ଥାଳିରେ ଭାତ ଅଛି, ନା ହାତରେ ଅଛି ରୋଜଗାର। ଏପରି ଆଛେ ଦିନ ଆଣିଛନ୍ତି ଭାଜପା ଏବଂ ମୋଦି ସରକାର। महंगाई की मिली तेज रफ्तार क्योंकि केंद्र में है मोदी सरकार। ରାଜ୍ୟରେ ନବୀନ, କେନ୍ଦ୍ରରେ ମୋଦି, ମିଛେ କାନ୍ଦନ୍ତି। ଉଜ୍ଜଳା ଯୋଜନା ଲୋଭ ଦେଖାଇ ଗ୍ୟାସ ରେଟ୍, ତେଲ ବଢାଇ ଧର୍ମ ସହିବ ନାହିଁ ସରକାର। ଏଭଳି ବିଭିନ୍ନ ପ୍ରକାର ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା କଂଗ୍ରେସ କୋଷାଧ୍ୟକ୍ଷ ଇଞ୍ଜିନିୟର ନିହାର ରଞ୍ଜନ ବିଷୋୟୀ, ଜୟପୁର ନଗର କଂଗ୍ରେସ ସଭାପତି ନରେନ୍ଦ୍ର କୁମାର ମହାନ୍ତି, ଆଇନଜୀବୀ ଉଦୟନାଥ ପାଣିଗ୍ରାହୀ, ବ୍ରଜ ନାୟକ, ରମେଶ ବାରିକ, ପବିତ୍ର ଖୋରା, ମିନାଲ ନାୟକ, ବିଶ୍ୱଜିତ ଦଣ୍ଡସେନା, ଶିବ ପଟ୍ଟନାୟକ, ଅନ୍ୟାନ୍ୟ କଂଗ୍ରେସ କର୍ମୀ, ନେତା ଏବଂ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। କୋରାପୁଟ ଜୟପୁରରୁ ଭୀଷ୍ମ ଟୁଡୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।